Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆମେ ଓଏଫ୍ସିର ଆଡ଼ମିଟ୍ କାର୍ଡ଼ କିପରି ଆପଣ ବୁକିଂ କରିବେ ଆଉ ବୁକିଂ କରିସାରିଲା ପରେ ଆପଣ କିପରି ସେଣ୍ଟର ଚୁଜ୍ କରିବେ, ସେଣ୍ଟର ଚୁଜ୍ କଲା ପରେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ। ବହୁତ ପିଲା ଅଛନ୍ତି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି, ଯିଏକି ସେଣ୍ଟର ବୁକିଂ କରିଦେଇଛନ୍ତି, କିନ୍ତୁ ସେଣ୍ଟର ବୁକିଂ କରିସାରିଲା ପରେ ମଧ୍ୟ ସେମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ ସେ ଜାଣିପାରୁନାହାନ୍ତି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ PDF format କରୁଛନ୍ତି, PDF format ଆପଣଙ୍କୁ ଓପନ୍ ହୋଇପାରୁନି କିମ୍ବା ସେଣ୍ଡ ହୋଇପାରୁନି, PDF format ଆପଣଙ୍କର ଶୋ କରୁନି। ତା ପାଇଁ ଆପଣ ମଧ୍ୟ ଜାଣିପାରିବେ କିପରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେ ପାରୁଛନ୍ତି ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓରେ। ପ୍ରଥମେ ଆପଣ ଆପଣଙ୍କର ID ଏବଂ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟା ଆପଣଙ୍କର ID ରହିଛି, ଆଉ ପାସୱାର୍ଡ଼ ଦେଇକି ତାପରେ କାପ୍ଚା ମାରିକି ଆପଣ ଲଗ୍ଇନ୍ କରିବେ। ଦେଖିପାରୁଥିବେ ଫର୍ମାଟ୍ କେଉଁଭଳି ଆପଣଙ୍କର ଲଗ୍ଇନ୍ ହେଉଛି। ଏଇଭଳି ଫାଷ୍ଟ ଆପଣଙ୍କର ଓପନ୍ ହେଇଯିବ ଫର୍ମାଟ୍। ଏଥିରେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଏଠି ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଏଠି ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ଏଠି କାପ୍ଚା ମାରିବେ। କାପ୍ଚା ମାରିଲା ପରେ ଦେଖନ୍ତୁ, ମୁଁ ଏଠି ମୋର ଆପ୍ଲିକେସନ୍ ନମ୍ବର ଦେଲି। ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ଦେଲି। ତାପରେ ମୁଁ ଆପ୍ଲିକେସନ୍ ନମ୍ବର ଦେଲା ପରେ ଏଠି ମୁଁ ପାସୱାର୍ଡ଼ ଦେବି, ତାପରେ ଏଠି ମୁଁ କାପ୍ଚା ଦେବି। ତାପରେ ମୋର ଓପନ୍ ହେଇଯାଉଛି ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ତାପରେ ଆପ୍ଲିକେସନ୍ ମୁଁ ଓପନ୍ ହେଉଛି। ତାପରେ ମୋତେ ଏଠି ଶୋ କରୁଛି ଯେ ମୁଁ ଏଠି ସିଟ୍ ବୁକିଂ କରିବା ପାଇଁ। ମୁଁ ଅଲରେଡ଼ି ସିଟ୍ ବୁକିଂ କରିସାରିଛି, ତେଣୁକରି ଆପଣଙ୍କୁ ଏଭଳି ଶୋ କରୁଛି। ଦେଖନ୍ତୁ, ଏଠି ଆପଣଙ୍କ ନାଁ ଆସିଯିବ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠି ଆସିବ। ଦେଖନ୍ତୁ, ଏଠି ଆପଣ ଆପ୍ଲିକେସନ୍ ନମ୍ବର ପଳାଇ ଆସିବ, ତାପରେ ଆପଣଙ୍କର ନାଁ ପଳାଇ ଆସିବ, ଦେଖିପାରୁଥିବେ ଆପଣ। ତାପରେ ଆପଣଙ୍କର ଏଠି ଟୋଟାଲି ଦେଖନ୍ତୁ ଫଟୋ ଆସିଯିବ। ତାପରେ ଏଠି ଆପଣଙ୍କର ଏଠି ଫଟୋ ଆସିଗଲା ପରେ ଏଠି ଆପଣ କନଫର୍ମ ମାରିବେ। କନଫର୍ମ ମାରିଲା ପରେ ଆପଣଙ୍କୁ ଚୁଜ୍ କରିବା ପାଇଁ, ଏଠି ସେଣ୍ଟର ଚୁଜ୍ କରିବା ପାଇଁ ଆପଣଙ୍କୁ ଏଇଭଳି ଅପସନ୍ ଆସିବ। ଦେଖନ୍ତୁ, ଏଠି ଅଛି ଆପଣ ଦେଖନ୍ତୁ, book a seat option ଆସିବ। ଦେଖିପାରୁଥିବେ, ବୁକ୍ ଏ ସିଟ୍। ଏଠିରେ ଆପଣ ବୁକ୍ ସିଟ୍ କରିପାରିବେ। ବୁକ୍ ସିଟ୍ ମାରିଲା ପରେ ଆପଣଙ୍କର, ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି, ତେଣୁକରି ଏମିତି ଶୋ କରୁଛି। ନହେଲେ ଆପଣଙ୍କର ଚାରୋଟି, ଛଅଟି ସେଣ୍ଟର ଆପଣଙ୍କର ଆସିଯିବ। ଛଅଟି ଆପଣ ପ୍ରଥମେ ରହିବ KMVB college ରହୁଛି, ତା ସହିତ ଆପଣଙ୍କ ରାଧାରମଣ ଆସେସମେଣ୍ଟ କଲେଜ ରହୁଛି, ଇନୋଭେସିକ୍ ଟେକ୍ନିକାଲ କଲେଜ ରହୁଛି। ସେଥିମଧ୍ୟରୁ ଆପଣ ଗୋଟେ ଚୁଜ୍ କରିବେ। ତା ଦେହରେ ଆପଣଙ୍କର ସିଟ୍ ମଧ୍ୟ ରହୁଛି। କେଉଁ କଲେଜରେ 141ଟା ସିଟ୍, କେଉଁ କଲେଜରେ ଆପଣଙ୍କର 140ଟା ସିଟ୍, ଏଇଭଳି ଆପଣଙ୍କର ସିଟ୍ ରହୁଛି। ସିଟ୍ରେ ଆପଣ ବୁକିଂ କଲା ପରେ ଆପଣ କନଫର୍ମ ପାଇଁ ମଧ୍ୟ ଗୋଟେ ମେସେଜ୍ ଆସିବ, ତାକୁ କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କର ଟୋଟାଲି ବୁକିଂ ହେଇଯିବ। ବୁକିଂ ହେଲା ପରେ ଆପଣଙ୍କୁ ଅପସନ୍ ଆସିବ ଆପଣଙ୍କର ମେଲ୍କୁ ଭେରିଫିକେସନ୍। ମେଲ୍କୁ ଭେରିଫିକେସନ୍ ଗଲା ପରେ ଆପଣଙ୍କ ମେଲ୍କୁ ଗୋଟେ PDF ଯିବ। PDFକୁ ଆପଣ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଇଭଳିଆ ଶୋ କରିବ। ଦେଖନ୍ତୁ, ଏଠି ଆପଣ ଆପ୍ଲାଏ କରିସାରିଛନ୍ତି। ଟେଷ୍ଟ ନେମ୍ ହେଉଛି OFDC examination 2020। Test date ହେଉଛି 19 ଜାନୁଆରୀ 2021, ଯେଉଁଟାକି ଆପଣଙ୍କର ଲୋୟର ଡିଭିଜନ ଆସେସମେଣ୍ଟରେ ପକାଇଛନ୍ତି ଫର୍ମ ଆସିଷ୍ଟାଣ୍ଟ ହିସାବରେ। ଟେଷ୍ଟର ଟାଇମ୍ ହେଉଛି 10 12 2000, ସରି, 10ଟା AMରୁ 12ଟା AM ପର୍ଯ୍ୟନ୍ତ। ରିପୋର୍ଟିଂ ଟାଇମ୍ ରହୁଛି 9ଟା। ମୁଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖାଇବି। ଟେଷ୍ଟ ସେଣ୍ଟର ରହୁଛି ଦେଖନ୍ତୁ, ରାଧା ରମଣ ଆସେସମେଣ୍ଟ କ୍ୟାମ୍ପସ୍, ଯେଉଁଠି ସେକ୍ଟର ଜୋନ୍, ମଞ୍ଚେଶ୍ୱର ଷ୍ଟେଟ୍, ଭୁବନେଶ୍ୱର, ଓଡ଼ିଶା। ଆପଣ ସେଠି ଡିଷ୍ଟ୍ରିକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଡିଷ୍ଟ୍ରିକ୍ଟ ଚେଞ୍ଜ କଲା ପରେ ମଧ୍ୟ ଆପଣ ସେଣ୍ଟର ଚୁଜ୍ କରିବେ। ଟେଷ୍ଟ ସେଣ୍ଟର ଦେଖନ୍ତୁ, ଭୁବନେଶ୍ୱର, 31 ଡିସେମ୍ବର ମୁଁ ଯେଉଁ ଡାଉନଲୋଡ଼ କରିଛି। ବୁକିଂ ଟାଇମ୍ ଦେଖନ୍ତୁ, 31 ଡିସେମ୍ବର 11ଟା 3ରେ ମୁଁ ବୁକିଂ କରିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଆପଣଙ୍କର ଯେତେ ବି ରହୁଛି ଏକ୍ଜାମିନେସନ୍ ସମସ୍ତ ନୋଟିଫିକେସନ୍ ସହିତ ଏଇ ଚ୍ୟାନେଲ୍ ମଧ୍ୟରେ ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣ ଦେଖନ୍ତୁ, view my hall ticket। ଏଠି ଆପଣ ଭ୍ୟୁ ମାଇ ହଲ୍ ଟିକେଟ୍ ଯେଉଁ ଅପସନ୍ ଆସୁଛି ଆପଣଙ୍କର, ଏଠି ଆପଣ ଯଦି କ୍ଲିକ୍ କରିବେ, ସେଠି ଆପଣଙ୍କର ହଲ୍ ଟିକେଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ହଲ୍ ଟିକେଟ୍ ଓପନ୍ ହେଇଗଲା। ଇଏ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଏଠି ଦେଖିପାରୁଥିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼। ଏଠି ଆଡ଼ମିଟ୍ କାର୍ଡ଼ ଆପଣ ପ୍ରିଣ୍ଟ ମାରିପାରିବେ ମଧ୍ୟ। ଏଠି ଅପସନ୍ ଆପଣଙ୍କ ଆସିଯିବ ପ୍ରିଣ୍ଟ। ଦେଖନ୍ତୁ, ଏଠି ଆପଣ ଯଦି ଅପସନ୍ ଆସୁଛି, ଏଠି ଆପଣ ପ୍ରିଣ୍ଟ ମାରିପାରିବେ କିମ୍ବା ଆପଣ ଡାଇରେକ୍ଟ PDF convert ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ବନ ଉନ୍ନୟନ ନିଗମ limited, Odisha forest development corporation limited. ଆପଣ ଦେଖିପାରୁଥିବେ ଏଠି admit card of computer based test। Post ହେଉଛି ଆପଣଙ୍କର ଲୋୟର ଡିଭିଜନ ଆସେସମେଣ୍ଟ। ପୋଷ୍ଟ ହେଉଛି ଆପଣଙ୍କର ଲୋୟର ଡିଭିଜନ ଆସେସମେଣ୍ଟ। ତା ଦେହରେ ସେ ଆପ୍ଲାଏ କରିଥିଲେ। ତାଙ୍କର ଆପ୍ଲିକେସନ୍ ନମ୍ବର ଦେଖିପାରୁଥିବେ। ତା ସହିତ ଭେନ୍ୟୁ ଅଫ୍ ରାଧାରମଣ, କେଉଁଠି ଆପଣ ସେଣ୍ଟର ପଡ଼ିଛି ନା ରାଧାରମଣ ଆସେସମେଣ୍ଟ କ୍ୟାମ୍ପସ୍, ସେକ୍ଟର ଦେଖନ୍ତୁ ଏଠି ମଞ୍ଚେଶ୍ୱର ଇନ୍ ଇଣ୍ଡିଆ, ଯେଉଁଟାକି ଆମର ରହୁଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଷ୍ଟେଟ୍, ଭୁବନେଶ୍ୱର, ଓଡ଼ିଶା। ପିନ୍କୋଡ଼୍ ଦେଖିପାରୁଥିବେ ଆପଣ। ତା ସହିତ ଆପଣ ଦେଖନ୍ତୁ, ଏଠି ଏକ୍ଜାମ୍ ଡେଟ୍ ଦେଖନ୍ତୁ, date of test ରହୁଛି ଆପଣଙ୍କର 19 ଜାନୁଆରୀ 2021ରୁ, 21ରେ ଷ୍ଟାର୍ଟ ହେଉଛି ତାଙ୍କର ଯେଉଁ ଏକ୍ଜାମ୍।
ଏଲ୍ଡିଏଙ୍କର। ତାପରେ ତାଙ୍କର ଟାଇମ୍ ରହୁଛି 10ଟାରୁ 12ଟା। ସେଇଭଳି ମଧ୍ୟ ଯେତେ ବି ଆପଣ ପୋଷ୍ଟ ରହୁଛି, ପୋଷ୍ଟ ଆପଣ ଲୋଅର୍ ଡିଭିଜନ୍ ଆସିଷ୍ଟାଣ୍ଟ ହେଉ କିମ୍ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା ଆପଣ ଆକାଉଣ୍ଟାଣ୍ଟ ହେଉ, ସମସ୍ତ ଫର୍ମ ମଧ୍ୟ ଏଭଳି ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ନମ୍ବର ଦେଖିପାରୁଥିବେ। ରିପୋର୍ଟିଂ ଟାଇମ୍ ହେଉଛି ଆପଣଙ୍କର 8:30। ଆପଣ 8:30ରୁ ପୂର୍ବରୁ ଆପଣ ଯିବାକୁ ପଡ଼ିବ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରକୁ। 8:30ରେ ଆପଣ ରିପୋର୍ଟିଂ ରହୁଛି। ତା ସହିତ ଗେଟ୍ କ୍ଲୋଜ୍ ହେଇଯାଉଛି ଆପଣ 9:30। 8:30ରୁ 9:30, ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯାଉଛି। ଗୋଟେ ଘଣ୍ଟା ଦିଆଯାଉଛି ଆପଣଙ୍କୁ। ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଗୋଟେ ଘଣ୍ଟା ଭିତରେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଫଟୋ ନେଇକି ଯିବାକୁ ପଡ଼ିବ। ତା ସହିତ ରୋଲ୍ ନମ୍ବର ଆପଣଙ୍କୁ ଦିଆଯାଇଛି, ପାସୱାର୍ଡ଼ ମଧ୍ୟ ସେଠି ଆପଣଙ୍କୁ ଦିଆଯିବ, ଦେଖିପାରୁଥିବେ ଆପଣ। ତା ସହିତ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଦେଖନ୍ତୁ ଇନଷ୍ଟ୍ରକ୍ସନ୍ ଆପଣ, ଏଇଟା ହେଉଛି ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯାଉଛି। ଏଠି ସହିତ ଆପଣ ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କ 2 ମାର୍କ ରହିବ। ନେଗେଟିଭ୍ ମାର୍କ ଆପଣ 0.665 ମାର୍କ ରହିବ। ପିଲା ବହୁତ ଆପଣଙ୍କର କମେଣ୍ଟ ଦେଉଛନ୍ତି, ସାର୍, ଏଥିରେ ନେଗେଟିଭ୍ ମାର୍କ ଅଛି ନା ନାହିଁ? ଏଥିରେ ନେଗେଟିଭ୍ ମାର୍କ ଅଛି। ଗୋଟେ କୋଶ୍ଚିନ୍କୁ ଆପଣଙ୍କର ରାଇଟ୍ ଯେ ଠିକ୍ ହେଉଛି, ତାହେଲେ ଆପଣ 2 ମାର୍କ ପାଇବେ। ଯଦି ଗୋଟେ ଭୁଲ ହେଇଯାଉଛି, ତାହେଲେ ଆପଣ 0.66 ମାର୍କ କଟିଯିବ, ଯେଉଁଟାକି ଆପଣଙ୍କର ଗୋଟେ କୋଶ୍ଚିନ୍ ପାଇଁ 0.66 ମାର୍କ କଟିଯିବ। ଆପଣ ଯେତେ ପାରିବେ ଆକୁରେସି କରିକି ଆସିବେ, ରଙ୍ଗ କୋଶ୍ଚିନ୍ କରିବେନି। ରଙ୍ଗ କୋଶ୍ଚିନ୍ କଲେ ଗୋଟେ କୋଶ୍ଚିନ୍ ଆପଣ 0.66 ମାର୍କ ଯଦି କଟୁଛି, ତାହେଲେ ଆପଣଙ୍କର ସେଠି ଆପଣ କଟିଯାଉଛି, 2 ମାର୍କ କଟିଯାଉଛି। ତା ସହିତ ଇଏ 0.66, total 2.6 mark କଟିଯାଉଛି, ଆପଣ ଯଦି ଡାଇରେକ୍ଟଲି ଦେଖିବେ। ତା ସହିତ ଆପଣ ସେଠିକି ମାସ୍କ ନେଇକି ଯିବେ, ତା ସହିତ ଓରିଜିନାଲ୍ ଆଇଡି ପ୍ରୁଫ୍। ମୁଁ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ତିଆରି କରିବି। ସେ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି, କ'ଣ କ'ଣ ଆପଣ ଡକୁମେଣ୍ଟ ଦରକାର ଏକ୍ଜାମ୍ ପୂର୍ବରୁ, ସେଥିରେ ଦେବି। ତା ସହିତ ମୁଁ ଆଜି କିଛିଟା ଆଲୋଚନା କରୁଛି। ଦେଖନ୍ତୁ, a candidate must bring their own mask, personal sanitizer, transparent water bottle, a simple pen and the exam related document. Admit card ଯେମିତି ଆପଣ ରହୁଛି, admit card, original ID proof xerox ନେଇକି ଯିବେ। ଓରିଜିନାଲ୍ ଆଇଡି ପ୍ରୁଫ୍ ଯେଉଁଥିରେ ଜେରକ୍ସ ନେଇଥିବେ, ତାର ଓରିଜିନାଲ୍ ଆଇଡି ପ୍ରୁଫ୍ ନେବେ। No other item will be permitted inside the exam. Exam ଭିତରେ ଆଉ କୌଣସି ଜିନିଷ ଆପଣଙ୍କର ଯିବ ନାହିଁ। ଯଦି ସେଠି ଆପଣଙ୍କର ଟେମ୍ପରେଚର ଏତିକି ଭିତରେ ରହୁଛି, ତାହେଲେ ଆପଣ ଏକ୍ଜାମ୍, ଯଦି ରହୁଛି, ଏକ୍ଜାମ୍ ଦେଇପାରିବେ ନାହିଁ। ଏହା ସହିତ ଆପଣଙ୍କୁ ଦୁଇଟି ଡିକ୍ଲାରେସନ୍ ଫର୍ମ ଦିଆଯାଇଛି। ସେ ଦୁଇଟି ଯାକ ଡିକ୍ଲାରେସନ୍ ଫର୍ମ ଆପଣ ଡାଉନଲୋଡ଼ କରିକି ନେଇକି ଯିବେ। ଦେଖନ୍ତୁ, ଇନ୍ the interest candidate, ଆପଣ ଯେଉଁ ଏଠି ରହୁଛି ଦୁଇଟା ଡିକ୍ଲାରେସନ୍ ଫର୍ମ, ସେ ଦୁଇଟା ଯାକ ଡିକ୍ଲାରେସନ୍ ଫର୍ମ ନେଇକି ଯିବେ। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ପକାଇବେ, date of exam, exam center, signature of candidate ଆପଣ ଲଗାଇବା ପରେ ସେଲ୍ଫ ଡିକ୍ଲାରେସନ୍ ଟୁରେ ଆପଣ ମଧ୍ୟ candidate name, candidate application number, date of exam, exam center ମଧ୍ୟ ଲେଖିକି ଯିବେ। ୟା ସହିତ ଏଠି ଆପଣ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଆସୁଛି, ଏଠି ଜେନେରେଟ୍ ପିଡିଏଫ୍ ଆସୁଛି। ମୁଁ ଏଠି ପ୍ରିଣ୍ଟ ଅପସନ୍ ମାରିଲି। ପ୍ରିଣ୍ଟ ମାରିଲା ପରେ ଆପଣଙ୍କର ଏଠି ପିଡିଏଫ୍ ହିସାବରେ ପ୍ରିଣ୍ଟ ହେଇଯିବ। ଦେଖନ୍ତୁ, ମୋର ଏଠି ପ୍ରିଣ୍ଟ ଅପସନ୍ ଆଇଲା, ମୁଁ ଏଠି ପ୍ରିଣ୍ଟ ମାରିଦେଲି, ସେଭ୍ ଆଜ୍ ପିଡିଏଫ୍ କଲି। ପିଡିଏଫ୍ କଲା ପରେ ଏଠି ଆପଣଙ୍କର ଏଇଠି ଆସିବ ଅପସନ୍ କ'ଣ? ପିଡିଏଫ୍। ଏଇ ଯେଉଁ ପିଡିଏଫ୍ ଅପସନ୍ ଆସୁଛି, ଏଇ ମୁଁ ପିଡିଏଫ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆପଣଙ୍କର ଏଠି ଦୁଇଟା ପେଜ୍, ଏଠି ଗୋଟେ ପେଜ୍ ହେଇଯାଇଛି ଆଉ ଏଠି ଗୋଟେ ପେଜ୍ ହେଇଯାଇଛି। ଦୁଇଟା ପେଜ୍କୁ ମୁଁ ବର୍ତ୍ତମାନ ଡାଉନଲୋଡ଼ ମାରିବି। ଡାଉନଲୋଡ଼ ମାରିଲା ପରେ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଏଇଭଳିଆ ଅନଲାଇନ୍ ଟେଷ୍ଟ ବୁକିଂ ସିଷ୍ଟମ୍। ଏଠି ଆପଣ ସେଭ୍ ମାରିବେ। ଏଇ ଯେଉଁ ସେଭ୍ ବଟନ୍ ଆସୁଛି, ଦେଖନ୍ତୁ, ଏଇଠି ଯେଉଁ ସେଭ୍ ବଟନ୍ ଆସୁଛି, ଏଇ ସେଭ୍ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ପିଡିଏଫ୍ ସେଭ୍ ହେଇଯିବ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।